କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାଶ। ନୂଆ ଦାୟିତ୍ୱ ସାଙ୍ଗକୁ ଆଗକୁ ରହିଛି ଅନେକ ନୂଆ ଚ୍ୟାଲେଞ୍ଜ। ଅତିରିକ୍ତ ପୋଲିସ କମିଶନର ଉମାଶଙ୍କରଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱ ନେଲେ 2008 ମସିହାର ଯୁବ ଆଇପିଏସ୍ ଅଧିକାରୀ ଉମାଶଙ୍କର ଦାଶ, ଯିଏକି ପୂର୍ବରୁ ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହ। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଡିସି ଭାବେ କାର୍ଯ୍ୟ ତୁଲାଇଥିଲେ, ଏବେ ଆଡିସନାଲ ସିପି ହେଲେ। ସାର୍, କେତେ ଚ୍ୟାଲେଞ୍ଜ ରହିବ ଆଗକୁ ଏବଂ ବିଶେଷ କରି ଭୁବନେଶ୍ୱରରେ ଅଧିକ ଆଉ କ'ଣ ଆବଶ୍ୟକ ରହିଛି ଏବେ?
ଧନ୍ୟବାଦ। କମିଶନରେଟ୍ ସିଷ୍ଟମରେ ଯେହେତୁ ମୁଁ ଡିସିପି ଭାବରେ ପ୍ରାୟ ବର୍ଷେ 9 ମାସ ଥିଲି, ତେଣୁ ସିଷ୍ଟମର ଆଉ ଗୋଟେ ପଦବୀରେ ରହିବାଟା ଅବଶ୍ୟ କିଛି ମାତ୍ରାରେ ମୋତେ ସହାୟକ ହେବ। ଏଇ ପଦବୀର କିନ୍ତୁ ଦାୟିତ୍ୱ ଏବଂ ତା'ର ରେସ୍ପନ୍ସିବିଲିଟି ଅଲଗା ରହିଛି। ମୁଁ ଆଶା କରିବି ମୋର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ମୋତେ ସାହାଯ୍ୟ କରିବ ମୋ ପରଫର୍ମାନ୍ସ ବେଟର୍ ଦେବା ପାଇଁ।
ସାର୍, ଭୁବନେଶ୍ୱରରେ ଆଜିକା ଦିନର ଚିତ୍ର କ'ଣ? ଯଦି ଅପରାଧ କଥା କହିବା, ତେବେ ଛୋଟ ଛୋଟ ଅପରାଧ ବୃଦ୍ଧି ପାଉଛି। ତେଣୁ ତାଙ୍କୁ କିଭଳି ନିୟନ୍ତ୍ରଣ କରାଯିବ? ଆପଣ ଏବେ ଯେତେବେଳେ ଆଡିସନାଲ ସିପି ହେଲେ, ତେଣୁ ତା ଉପରେ କିଭଳି ଅଧିକ ଫୋକସ୍ ଦିଆଯିବ?
ଦେଖନ୍ତୁ, ଭୁବନେଶ୍ୱର ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ହିସାବରେ ଅଛି। ଯେତେ ବି ଜିଲ୍ଲା ଅଛି, ସବୁଠୁ ବେଶୀ ଚ୍ୟାଲେଞ୍ଜେସ୍ ଏବଂ ଭେରାଇଟି ଅଫ୍ ଚ୍ୟାଲେଞ୍ଜେସ୍ ଭୁବନେଶ୍ୱର ରହିଛି। ବଟ୍ ବୋଥ୍ ଭୁବନେଶ୍ୱର ଏବଂ କଟକ ଦୁଇଟା ଓଡ଼ିଶାର ବଡ଼ ସହର ଏବଂ ବହୁତ ପୁରାତନ ସହର ମଧ୍ୟ। ଯାହା ହଉ, ଦୁଇ ଜଣ ନୂଆ ଆଉଟଷ୍ଟାଣ୍ଡିଂ ଅଫିସର ଡିସିପି ହିସାବରେ ଜଏନ୍ କରୁଛନ୍ତି। କଟକରେ ପିନାକ ମିଶ୍ର ଏବଂ ଭୁବନେଶ୍ୱରରେ ପ୍ରତୀକ ସିଂ ଆସୁଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ଯେଉଁ ଟେରିଟୋରିଆଲ ଡିସିପି ଦୁଇ ଜଣ ଅଛନ୍ତି ଦୁଇଟି ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ, ମିଳିତ ସହଯୋଗରେ କମିଶନରେଟ୍ ପୋଲିସ ଯେଉଁ ଆଗରୁ ତାର ପୁରୁଣା ଆଚିଭମେଣ୍ଟ ସବୁ ରହିଛି, ତାକୁ ବେଟର କରିବ ଏବଂ ରେଜଲ୍ଟ ମଧ୍ୟ ଭଲ କରିବ।
ସାର୍, ରାଜଧାନୀରେ ଏବେ ନିଶା କାରବାର ବୃଦ୍ଧି ପାଉଛି ଦିନକୁ ଦିନ। ଆପଣ ଦେଖୁଥିବେ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ଏବେ କୋକେନ୍ ମଧ୍ୟ ଜବତ ହେଉଛି। ତେଣୁ ଡ୍ରଗ୍ସ କାରବାରକୁ କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ନୂଆ ପ୍ଲାନିଂ କିମ୍ବା ନୂଆ
ପୋଲିସ ଏନଫୋର୍ସମେଣ୍ଟ ଅଧିକ ହେବା ଦରକାର, ଇଣ୍ଟେଲିଜେନ୍ସ କଲେକ୍ସନ୍ ହେବା ଦରକାର। ରିସେଣ୍ଟଲି କ୍ରାଇମ୍ ୟୁନିଟ୍ ଗୋଟେ ଗଠନ କରାହେଇଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରି ଚାଲିଛି। କମିଶନରେଟ୍ ପୋଲିସରେ ସିପି ଅଫିସ ଲେଭେଲରେ ବୋଥ୍ ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର ପାଇଁ ଏଇ ଡ୍ରଗ୍ ଉପରେ ସ୍ପେଶାଲ ଧ୍ୟାନ ଦେବା ପାଇଁ। ଆଗାମୀ ଦିନରେ ମୁଁ ଭାବୁଛି ଯେଉଁ ସିଷ୍ଟମ ସବୁ ଆପ୍ରୁଭାଲ୍ ହେଇଛି, ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ତା ସୁଫଳ ଦେବ।
ଶେଷ ପ୍ରଶ୍ନ ରହିବ, କଟକ ଭୁବନେଶ୍ୱର ଏବେ ଆପଣ ଦାୟିତ୍ୱ ରହିବେ ଆଡିସନାଲ ସିପି, ତେଣୁ ଟ୍ୱିନ୍ ସିଟି ବାସୀକୁ କ'ଣ ସାର୍ ମେସେଜ ଦେବେ?
କଟକର ଲୋକମାନେ ମଧ୍ୟ ବହୁତ ପ୍ରୋ ପୋଲିସ ଏବଂ ମୁଁ ଅନୁଭବ କରୁଛି ଭୁବନେଶ୍ୱରରେ ମଧ୍ୟ ପୋଲିସକୁ ସହଯୋଗ ସବୁ ସମୟରେ ଜନସାଧାରଣ ଦେଇଛନ୍ତି। ଲୋକାଲ ଲୋକଙ୍କ ଦ୍ୱାରା ଲ ଆଣ୍ଡ ଅର୍ଡ଼ର ହେଇନାହିଁ। ଯେତେବେଳେ ବି କୌଣସି ଦୁର୍ଘଟଣା ହେଉ କିମ୍ବା କୌଣସି ଦୁର୍ବିପାକ ହେଉ, ଆକ୍ସିଡେଣ୍ଟ ହେଉ, ଫାୟାର ଅଗ୍ନିକାଣ୍ଡ ହେଉ କିମ୍ବା କ୍ରାଇମ୍ ହେଉ, ସବୁ ଜାଗାରେ ଆମେ ସହଯୋଗ ପାଇଛୁ। ଆଗାମୀ ଦିନରେ ମଧ୍ୟ ଆଶା କରିବି ପୋଲିସ ଆପଣଙ୍କ ବନ୍ଧୁ, ପୋଲିସକୁ ସହଯୋଗ କରନ୍ତୁ ଏବଂ ଆପଣଙ୍କୁ ବେଟର ସର୍ଭିସ୍ ଦେବା ପାଇଁ ପୋଲିସକୁ ସାହାଯ୍ୟ କରନ୍ତୁ।
ଆମେ ଆଲୋଚନା କରୁଥିଲେ ନୂଆ ଚ୍ୟାଲେଞ୍ଜ, ନୂଆ ଦାୟିତ୍ୱ। ଏହାରି ମଧ୍ୟରେ କେବଳ ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ଏବେ ଆଡିସନାଲ ସିପି ଭାବେ ଦାୟିତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଅଫିସର ଉମାଶଙ୍କର ଦାଶ। ଅପେକ୍ଷା ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର କିଭଳି ସମାଧାନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।